ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମ୍ୟାଲେରିଆର ମୁକାବିଲା ପାଇଁ ଦ୍ୱିତୀୟ ଟୀକା ସୁପାରିଶ କରାଯାଇଛି। ଶିଶୁମାନଙ୍କର ମ୍ୟାଲେରିଆ ମୁକାବିଲା ପାଇଁ ଏହା ବିଶେଷ ଫଳପ୍ରଦ ହେବ। R21 matrix M ଟୀକାକୁ ଲଣ୍ଡନର ଅକ୍ସଫୋର୍ଡ ୟୁନିଭର୍ସିଟି ପକ୍ଷରୁ ଉଦ୍ଭାବନ କରାଯାଇଥିବା ବେଳେ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏହାର ପ୍ରସ୍ତୁତି କରାଯାଉଛି। ପ୍ରତିବର୍ଷ ଆଫ୍ରିକାର ପ୍ରାୟ 5 ଲକ୍ଷରୁ ଅଧିକ ଶିଶୁ ମ୍ୟାଲେରିଆରେ ଆକ୍ରାନ୍ତ ହୋଇ ଅକାଳରେ ମୃତ୍ୟୁ ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୁପାରିଶ ହୋଇଥିବା ନୂତନ ଟୀକା ସେମାନଙ୍କ ପାଇଁ ଅମୋଘ ଅସ୍ତ୍ର ହେବ। ବିଶ୍ୱ ଜନସଂଖ୍ୟାର ପ୍ରାୟ ଅର୍ଦ୍ଧାଧିକ ଲୋକ ମ୍ୟାଲେରିଆ ପ୍ରବଣ ଅଞ୍ଚଳରେ ରହୁଛନ୍ତି। ବିଶେଷ କରି ଆଫ୍ରିକା ମହାଦେଶରେ ମ୍ୟାଲେରିଆ ଆକ୍ରାନ୍ତଙ୍କର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପୂର୍ବରୁ ବ୍ରିଟିଶ ଫାର୍ମା କମ୍ପାନୀ GSK ଦ୍ୱାରା ପ୍ରସ୍ତୁତ RTS S ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମ୍ୟାଲେରିଆର ମୁକାବିଲା ପାଇଁ ସୁପାରିଶ କରାଯାଇଥିଲା। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ମ୍ୟାଲେରିଆ ପାଇଁ ଏ ଯେଉଁ ନୂଆ ଟୀକା WHO ବର୍ତ୍ତମାନ ସୁପାରିଶ କରିଛି, ଆର ଭୂମିକା କିଭଳି ଭାବରେ ରହିବ ମ୍ୟାଲେରିଆର ମୁକାବିଲା କରିବା ପାଇଁ?
ନିଶ୍ଚୟ। ବର୍ତ୍ତମାନ ଯେମିତି ଆପଣ କହି ରଖିଲେ, ବହୁ ମାତ୍ରାରେ ଶିଶୁ, ବିଶେଷ କରି ଆମର ଯୋଉ ଆଫ୍ରିକା ମହାଦେଶରେ ଏଇ ଯୋଉ ମ୍ୟାଲେରିଆର ଗୋଟେ ପ୍ଲାଜମୋଡିୟମ ଫାଲସିପାରମ ଯାହା ରହିଛି, ସେଥିରେ ଆକ୍ରାନ୍ତ ହୁଅନ୍ତି, ଯୋଉଥିରେ କି ବୃକ୍କ, ଯକୃତ, ମସ୍ତିଷ୍କ, ତା ଛଡା ରକ୍ତ ଜମାଟ ବାନ୍ଧିବା ଯୋଉ ପ୍ରକ୍ରିୟାଟି ବହୁ ମାତ୍ରାରେ ମାନେ ବାଧାପ୍ରାପ୍ତ ହୋଇଥାଏ ଏବଂ ବହୁ ପିଲା ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ଯେମିତି ଆପଣ କହିଲେ, 2 ବର୍ଷ ତଳେ ଏକ୍ଜାକ୍ଟଲି 2021ରେ RTS S/AS01 ଭ୍ୟାକ୍ସିନଟି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଆମୋଦିତ ହୋଇଥିଲା, ଯାହାର କି 5ଟି ଡୋଜ ରହୁଥିଲା। ବିଶେଷ କରି ପ୍ରଥମ 3ଟି ଡୋଜ ମାସକରେ, ତା ଚତୁର୍ଥ ଡୋଜ ନବମ ମାସରେ ଏବଂ ପଞ୍ଚମ ଡୋଜଟି 15ରୁ 18 ମାସ ଭିତରେ ଦିଆଯାଉଥିଲା। କିନ୍ତୁ ଦେଖାଗଲା ସମସ୍ୟା ଯେ ପିଲା ଆକ୍ରାନ୍ତ ହଉଛନ୍ତି ଅଧିକ ମାତ୍ରାରେ, କିନ୍ତୁ ସେତେକ ମାତ୍ରାରେ ସପ୍ଲାଇ ଚେନ୍ଟା ହୋଇପାରିଲା ନାହିଁ। କିନ୍ତୁ ଯେତେବେଳେ ଆମେ ଦେଖିଲେ କୋଭିଡ ସମୟରେ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ଆଗଧାଡ଼ିରେ ଠିଆ ହେଲା ଏବଂ ବିଶ୍ୱ ସାରା ବହୁ ଦେଶକୁ ଭ୍ୟାକ୍ସିନ ସପ୍ଲାଇ କରିପାରିଲା, ବିଶେଷ କରି ଭାରତରେ ମଧ୍ୟ ଦେଖିବେ ଖୁବ କମ ସମୟରେ ଆମେ ଭ୍ୟାକ୍ସିନଟି ପାଇଲେ। ସେଇଥିପାଇଁ ଯୋଉ ଜେନର୍ସ ଇନଷ୍ଟିଚ୍ୟୁଟ ରହିଛି ଅକ୍ସଫୋର୍ଡର, ତା ସହିତ ଏଇ ଆମର ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ଯୁଗ୍ମ ପ୍ରଚେଷ୍ଟାରେ ଏଇ ଭ୍ୟାକ୍ସିନଟି ହେଇଛି। ଏବଂ ଯୋଉ ପ୍ରଥମ କରି ଯୋଉ 4800 ଚିଲଡ୍ରେନକୁ ନେଇ ଗୋଟେ ଫେଜ୍ 3 ଟ୍ରାଏଲ କରାଯାଇଥିଲା ବର୍କିନା ଫାସୋ, କେନିଆ, ମାଲି ଏବଂ ତାଞ୍ଜାନିଆରେ। ଏଥିରେ କୁହାଯାଉଛି କି ପ୍ରଥମେ ଆପଣ ଯୋଉ 12 ମାସରେ ଯୋଉ ଏଫିକାସିଟା ରହୁଛି 75% ଏବଂ ଯୋଉଠି କି ମାନେ ବର୍ଷ ସାରା ମ୍ୟାଲେରିଆଟି ସଞ୍ଚାରିତ ରହିଥାଏ, ସେଇଠି ଏହା 68% ରହିଲା। ଏବଂ ଯଦି ତାହାକୁ 3ଟି ଡୋଜ ପରେ ଗୋଟେ ବୁଷ୍ଟର ଡୋଜ ଯଦି ବର୍ଷକରେ ଦିଆଯାଏ, ଏହି ଏଫିକାସିଟି ପ୍ରାୟ 74% ରହିଲା ଏବଂ ବିଶେଷ କରି 5ରୁ 17 ମାସ ପିଲାଙ୍କ ମଧ୍ୟରେ ରହିଛି। ଏବଂ ତେଣୁ ଯେତେ ଅଳ୍ପ ବୟସରେ ଆପଣ ଦେଇପାରିବେ, ତାର ଉପାଦେୟତାଟା ଅଧିକ ରହୁଛି। ଏବଂ ଯେହେତୁ ବର୍ତ୍ତମାନ ଏଥିରେ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ଜଡ଼ିତ ରହିଛି, କୁହାଯାଉଛି କି ଏଥିରେ ପ୍ରାୟ 100 ମିଲିୟନ ଡୋଜ ବାର୍ଷିକ ଉତ୍ପତ୍ତି ହୋଇପାରିବ ଏବଂ ଯାହାକି କମ୍ପାନୀ ତରଫରୁ କୁହାଯାଇଛି ଆଗାମୀ 2 ବର୍ଷ ଭିତରେ ଏହି ଯୋଉ କ୍ଷମତାଟି ଆହୁରି ଦ୍ୱିଗୁଣିତ ମଧ୍ୟ କରାଯାଇପାରିବ। ତେଣୁ ଆମେ ଭାବୁଛେ ଏହି ଯୋଉ ଭ୍ୟାକ୍ସିନର ଏଫିକାସି ଯଦିଓ ପ୍ରଥମ ଭ୍ୟାକ୍ସିନ ଭଳି ରହିଛି, ସୁରକ୍ଷିତ ମଧ୍ୟ ରହିଛି, କିନ୍ତୁ ଖୁବ କମ ସମୟରେ ବହୁ ପିଲାଙ୍କୁ ପହଞ୍ଚେଇବାର କ୍ଷମତାଟି ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ରହିଛି। ତେଣୁ ଆମ ପାଖରେ ଅପସନ ଅଧିକ ରହିଥିବା ଦରକାର। ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି
ଡକ୍ଟର କୋଟା, ଖାସ କରି ଗ୍ରାମାଞ୍ଚଳ ଏବଂ ଉପାନ୍ତ ଅଞ୍ଚଳରେ ମ୍ୟାଲେରିଆ ଯେଉଁଭଳି ଭାବରେ ବ୍ୟାପେ, ତାର ମୁକାବିଲା କରିବା କାଠିକର ପାଠ ହୋଇଯାଏ। ତ ସେଇଭଳି କ୍ଷେତ୍ରରେ ଇଏ ଅଧିକ ମାତ୍ରାରେ ସହାୟକ ହେବ?
ନିଶ୍ଚୟ। ବିଶେଷ କରି ଦେଖନ୍ତୁ, ଯୋଉ ଆମର ଯଦି ପ୍ରାଇସ୍ ବି କମ୍ପେୟାର କରିବେ, ପୂର୍ବ ଭ୍ୟାକ୍ସିନ ତୁଳନାରେ କୁହାଯାଉଛି କି ଏହି ଭ୍ୟାକ୍ସିନର ପ୍ରାଇସ୍ ଟି ବହୁତ କମ ରହିବ। ଏବଂ ବର୍ତ୍ତମାନ ଯେହେତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆମୋଦନ ପାଇସାରିଛି, ବର୍ତ୍ତମାନ ଆମେ ଜାଣିଥିଲେ ଯୋଉ ଗ୍ଲୋବାଲ ଆଲାଏନ୍ସ ଭ୍ୟାକ୍ସିନ ଯୋଉ ରହିଛି ଗାଭି, ତାହା ଜରିଆରେ ବହୁ ଗୁଡାକ ଯୋଉ ରହିଛି ଲେସ୍ ପ୍ରିଭିଲେଜ ଏରିଆକୁ ମଧ୍ୟ ପହଞ୍ଚି ପାରିବ। ଏବଂ ଆପଣ ଯେମିତି କହିଲେ, କେବଳ ଆଫ୍ରିକା ନୁହେଁ, ବର୍ତ୍ତମାନ ଭାରତ ବର୍ଷରେ ଏବଂ ଏଭଳି ବହୁ ଗୁଡାଏ ଦେଶ ରହିଛନ୍ତି ଯୋଉଠିକି ଗ୍ରାମାଞ୍ଚଳରେ ପିଲାମାନେ ବହୁ ସଂଖ୍ୟାରେ ମ୍ୟାଲେରିଆରେ ଆକ୍ରାନ୍ତ ହୁଅନ୍ତି, ଯୋଉମାନଙ୍କୁ ସମୟ ପୂର୍ବକ ଚିକିତ୍ସା ମିଳେ ନାହିଁ। ତେଣୁ ଏଇଟା ଗୋଟେ ପ୍ରତିଷେଧକ ବ୍ୟବସ୍ଥା।
ଇଏ କେବଳ ଶୈଶବ ଅବସ୍ଥାରେ ପିଲାମାନଙ୍କୁ ହିଁ ଦିଆଯିବ ଏଇ ଟୀକା?
ହଁ, ବର୍ତ୍ତମାନ ଯୋଉ ଦୁଇଟି ଯାକ ଭ୍ୟାକ୍ସିନ ଆମେ ଆଲୋଚନା କଲେ, ଦୁଇଟି ଯାକ ପିଲାମାନଙ୍କ ପାଇଁ। ଏବଂ କୁହାଯାଉଛି ଯଦି 5 ମାସ ପୂର୍ବରୁ ଆପଣ ଦେଇପାରନ୍ତି, ତାଙ୍କ ଦେହରେ ଆଣ୍ଟିବଡିର ମାତ୍ରାଟି ଅଧିକ ତିଆରି ହୋଇପାରିବ, ଯାହାଦ୍ୱାରା କି ସଂକ୍ରମଣ ସେମାନଙ୍କ ଠାରେ କମ ହବ ଏବଂ ସଂକ୍ରମଣର ଚେନ୍ ମଧ୍ୟ ଆମେ
ଅର୍ଥାତ୍ ଯଦି 5 ମାସ ଭିତରେ ଗୋଟିଏ ଛୁଆ ଏଇ ଟୀକା ନେଉଛି, ତାହେଲେ ପରବର୍ତ୍ତୀ ସମୟରେ ସମ୍ଭାବନା ବହୁତ କମ କି ମ୍ୟାଲେରିଆ ହେବ।
ନିଶ୍ଚୟ। ସେୟା ଆମେ ଯୋଉ ଦେଖିଲେ, ବର୍ତ୍ତମାନ ଯୋଉ ଫେଜ୍ 3 ଟ୍ରାଏଲ ରହିଛି, 4800 ପିଲାଙ୍କୁ ନେଇ କୁହାଗଲା, ସେଥିରେ କୁହାଗଲା ଆପଣ ଯଦି ଏଇ ଯୋଉ ଡୋଜଟାକୁ ନିଅନ୍ତି, ପ୍ରଥମ 3ଟି ଡୋଜ ରହିଛି।
ବର୍ଷକ ଭିତରେ, ଚତୁର୍ଥ ଡୋଜଟି ପୁଣି ବର୍ଷେ ପରେ, ତାହେଲେ ମ୍ୟାଲେରିଆ ସଂକ୍ରମଣର ସମ୍ଭାବନାଟି 75% କମିଯିବ, ଯୋଉଠିକି ବିଶେଷ କରି କିଛି ଋତୁରେ ହିଁ ଏହି ସଂକ୍ରମଣଟି ଦେଖାଯାଇଥାଏ ଏବଂ ଯୋଉ କିଛି ଅଞ୍ଚଳରେ ଏଇଟା ବର୍ଷ ସାରା ମ୍ୟାଲେରିଆ ରହିଥାଏ, ସେଇଠି ମଧ୍ୟ ଦେଖାଯାଇଛି ପ୍ରାୟ 68% ଅଥବା 68% ଏହି ସଂକ୍ରମଣର ଚେନ୍ଟାକୁ କମିପାରିବ। ଏବଂ ପ୍ରାଇସ୍ କୁହାଯାଉଛି ଏଇଟା କେବଳ $2ରୁ 4, ମାନେ ପ୍ରୋବାବଲି ଆମେ କହିପାରିବା ପ୍ରାୟତଃ 150ରୁ
300-400 ଟଙ୍କା ଭିତରେ ହେଇପାରିବ। ହଁ, ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଯୋଡ଼ି ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।